ଧୂଳିସାତ୍ ହୋଇଗଲା ଭାରତର ଓ୍ୱାର୍ଲ୍ଡ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲରେ ପ୍ରବେଶ ସ୍ବପ୍ନ। ଅନ୍ୟପଟେ ଭାରତ_ହାତରୁ_ଚାଲିଗଲା ବର୍ଡର-ଗାଭାସ୍କର ଟ୍ରଫି। ସିଡନି ଟେଷ୍ଟ ପରାଜୟ ସହ ଭାରତକୁ ଲାଗିଛି ଏଭଳି ଦୁଇ ଦୁଇଟି ବଡ଼ ଝଟକା। ସିଡନୀରେ ବର୍ଡର-ଗାଭାସ୍କର ଟ୍ରଫିର ପଞ୍ଚମ ତଥା ଅନ୍ତିମ ଟେଷ୍ଟରେ ଶୋଚନୀୟ ଭାବେ ପରାସ୍ତ ହୋଇଛି ଭାରତ। ଭାରତ ଦେଇଥିବା 162 ରନ୍ର ବିଜୟ ଲକ୍ଷ୍ୟକୁ 4 ୱିକେଟ୍ ହରାଇ ଜିତି ନେଇଛି ଅଷ୍ଟ୍ରେଲିଆ। ଏହା ସହିତ ମାତ୍ର 3 ଦିନରେ ସରିଯାଇଛି ସିଡନି ଟେଷ୍ଟ। ପଞ୍ଚମ ଟେଷ୍ଟରେ ଭାରତ ପ୍ରଥମ ଇନିଂସରେ 185 ଓ ଦ୍ୱିତୀୟ ଇନିଂସରେ 157 ରନ୍ କରିଥିଲା। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 3-1ରେ ଜିତି ନେଇଛି ଅଷ୍ଟ୍ରେଲିଆ। ଏହା ସହ 10 ବର୍ଷ ପରେ ବର୍ଡର-ଗାଭାସ୍କର ଟ୍ରଫି ଜିତିବାର ଟିମ୍ କଙ୍ଗାରୁ ସଫଳ ହୋଇଛି। ସିରିଜର ପ୍ରଥମ ମ୍ୟାଚ୍ ଭାରତ ଜିତିଥିବା ବେଳେ ତୃତୀୟ ଟେଷ୍ଟ ଡ୍ର ହୋଇଥିଲା। ବାକି ତିନୋଟି ଯାକ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଥିଲା। ଏବେ ଓ୍ୱାର୍ଲ୍ଡ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲରେ ଅଷ୍ଟ୍ରେଲିଆ ସହ ଦକ୍ଷିଣ ଆଫ୍ରିକାର ଟକ୍କର ଦେଖିବାକୁ ମିଳିବ। ଧୂଳିସାତ୍ ହୋଇଗଲା ଭାରତର ଓ୍ୱାର୍ଲ୍ଡ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲରେ ପ୍ରବେଶ ସ୍ବପ୍ନ। ଅନ୍ୟପଟେ ଭାରତ_ହାତରୁ_ଚାଲିଗଲା ବର୍ଡର-ଗାଭାସ୍କର ଟ୍ରଫି। ସିଡନି ଟେଷ୍ଟ ପରାଜୟ ସହ ଭାରତକୁ ଲାଗିଛି ଏଭଳି ଦୁଇ ଦୁଇଟି ବଡ଼ ଝଟକା। ସିଡନୀରେ ବର୍ଡର-ଗାଭାସ୍କର ଟ୍ରଫିର ପଞ୍ଚମ ତଥା ଅନ୍ତିମ ଟେଷ୍ଟରେ ଶୋଚନୀୟ ଭାବେ ପରାସ୍ତ ହୋଇଛି ଭାରତ। ଭାରତ ଦେଇଥିବା 162 ରନ୍ର ବିଜୟ ଲକ୍ଷ୍ୟକୁ 4 ୱିକେଟ୍ ହରାଇ ଜିତି ନେଇଛି ଅଷ୍ଟ୍ରେଲିଆ। ଏହା ସହିତ ମାତ୍ର 3 ଦିନରେ ସରିଯାଇଛି ସିଡନି ଟେଷ୍ଟ। ପଞ୍ଚମ ଟେଷ୍ଟରେ ଭାରତ ପ୍ରଥମ ଇନିଂସରେ 185 ଓ ଦ୍ୱିତୀୟ ଇନିଂସରେ 157 ରନ୍ କରିଥିଲା। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 3-1ରେ ଜିତି ନେଇଛି ଅଷ୍ଟ୍ରେଲିଆ। ଏହା ସହ 10 ବର୍ଷ ପରେ ବର୍ଡର-ଗାଭାସ୍କର ଟ୍ରଫି ଜିତିବାର ଟିମ୍ କଙ୍ଗାରୁ ସଫଳ ହୋଇଛି। ସିରିଜର ପ୍ରଥମ ମ୍ୟାଚ୍ ଭାରତ ଜିତିଥିବା ବେଳେ ତୃତୀୟ ଟେଷ୍ଟ ଡ୍ର ହୋଇଥିଲା। ବାକି ତିନୋଟି ଯାକ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଥିଲା। ଏବେ ଓ୍ୱାର୍ଲ୍ଡ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲରେ ଅଷ୍ଟ୍ରେଲିଆ ସହ ଦକ୍ଷିଣ ଆଫ୍ରିକାର ଟକ୍କର ଦେଖିବାକୁ ମିଳିବ।